ନମସ୍କାର ଫ୍ରେଣ୍ଡସ୍, ଜୁହାର, welcome to my new blog. Friends, ମୁଇଁ ଆପଣ ମାନଙ୍କର ସାଙ୍ଗ ସନ୍ତୋଷ କୁମାର ଧୃଆ। ତ ଫ୍ରେଣ୍ଡସ୍, ସକାଳର ସକାଳର ଭ୍ୟୁ ଦେଖିପାରୁଥିବ। ଆଜି ହେଉଛି 10 ନଭେମ୍ବର 2023 ଆଉ ଦିନ ଶୁକ୍ରବାର ଆଏ। ଆଉ ମୁଇଁ ଏଠାନେ ଲାଲି ଟିକେ ଜଗଉଥିଲି ଫ୍ରେଣ୍ଡସ୍ ସକାଳୁ ସକାଳୁ। ଆଉ ଆଜି ଆମେ କାମ କରିକି ଯିମୁ ଗୋଟେ ଜାଗାକେ ରାଜେଶ ଭାଇ ସାଙ୍ଗେ। ଟାଉନ୍ ଅଛି ଲୁଆବାହାଲ ଛକ, ସେନିକେ ଯିମୁ ଆମେ। ସେଠାନେ ଅଶୋକ ମେଡିକାଲ ଷ୍ଟୋରରେ ଆମେ କାମ କରମୁ, କଲର୍ ସାଫ ସଫାଇର କିଛି କାମ ଅଛି। ତ ଫ୍ରେଣ୍ଡସ୍, ଅଶୋକ ମେଡିକାଲର ଯେନ୍ ଓନର୍ ଅଛନ୍ ସେ ଆମର ଗାଁର ଆନ୍। ତ କାମ ଦେଇଛନ୍ ଆମକେ ଦିନକର ଲାଗି। ତ ଆମେ ଯିମୁ ସେନିକେ କାମ କରି। ତ ଆପଣମାନେ ବନିକରି ଥନ୍ ଫ୍ରେଣ୍ଡସ୍ ବ୍ଲଗ୍ ଥି, ଦେଖମା କାଁ କାଟା ସବୁ ଇଣ୍ଟରେଷ୍ଟିଂ ହେବା ଯେ। ଚଲ ଚଲ ଚଲ। ଇଆଡ଼େ ମୂଲା ଲାଗିଛେ ଫ୍ରେଣ୍ଡସ୍, ଇଆଡ଼େ ପାତଲ, କୋବି, ମୂଲା, ବାଇଗଣ ଲଗା ହେଇଛେ।
ଯାଉଛୁ ରହ ଦେତି ମାର ପାଣି ଟିକେ।
ଇଏ ତୁଲି ପକାଲୁ, ତୁଲି ପକାଲୁ ତୁଇ। ମୋହନ ବେଶୀ କଞ୍ଚା ସାମାନ ଗୁରା ଖାଇସି, କଞ୍ଚା ଏନ୍ତା ଝୁନଗା ହେଲା, ଭେଡ଼ି ହେଲା, କୁନ୍ଦୁରୁ ବି ଖାଇସି, କରଲା ବି ଖାଇଦେସି ନା। ଆଉ ହାଏ କହିଦେ, ହାଏ କହିଦେ, ହାଏ କହ, ହାଏ। ହଁ, ଚଲ ଯିମା ଚଲ। ତ ଫିଲହାଲ ଏଖେନ୍ ନାସ୍ତା ବାସ୍ତା କରିକିରି ବାହାରବି ମୁଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ସାମ୍ନା ଆଡ଼େ ରାଜେଶ ଭାଇ ଆଉଛେ, ତାର ସାଙ୍ଗେ ଯିମୁ କାମ କରିକି ସାଫ ସଫାଇ କର୍ମୁ ଦୁକାନ କେ ଆଉ ପୁଟ୍ଟି ବି ଲଗାମୁ। ପମ୍ପ କେନେ ମିଲବା ରାଜେଶ?
ପମ୍ପ ଦେବି।
ହଁ, ଚଲ। ଏବେ ନି ଚଲାବୁ ସାଇକେଲ ଥି, ପମ୍ପ ନି ନ, ମୁଇଁ ଢୋଲା ତାମଛେ। ପଞ୍ଚର ଏଇଥି ଯିମା ଜାନଲୁ। ସାଫ ସଫାଇ କର୍ମା କହିଲା ଆଉ ପୁଟି ମାରେ ଜାନସ କେଁ ବେଲେ ମାରି ପକାମୁ କହିଲି।
ଫ୍ରେଣ୍ଡସ୍, ଦେଖିପାରୁଥିବ ଏଠାନେ ଗୋଟେ ସୁନ୍ଦର ବଗିଚାଟେ ତିଆରି କରାଯାଇଛେ, କୁଲୁଦ ବଗିଚା ଏ। ଆଉ ତାର ସାଙ୍ଗେ ସାଙ୍ଗେ ଆଉ କିଛି କିଛି ବି ଜଗେଇଛନ୍।
ତ ଫ୍ରେଣ୍ଡସ୍, ରାଜେଶ ଭାଇ ଗନେ ପମ୍ପ ଟିକେ ମାରମୁ ଆମେ। ଦେଖିପାରୁଥିବ ଆଗଦି ଡାଇଭ୍ କେନ୍ତା ମାରଲା ଯେ। ଆଉ ଏଇଟା ଦେଖ, ଏଇଟା କି କାଁ କରି ଆନଲେ ତ ମୁଇଁ ଥାପ ନି ପାଇଲି। ଏଇଟା କାଁ କରବ ବେ ସୋହମ? ଶିବା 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 ଶିବା। ଦେବାଶିଷ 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 ଦେବାଶିଷ। ସୋହମ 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 ସୋହମ। ଜୟ ମହାକାଲ। ଦେଖିପାରୁଥିବ ଫ୍ରେଣ୍ଡସ୍, ଭଗବାନ ଶିବଙ୍କର ମନ୍ଦିରଟେ ବାଘବୁଡ଼ି ପରା କିନାରା ଥି ଅଛି। ଏଖେନ୍ ଆମେ ପୋଲ ଡେଗି କରି ପଲେଇ ଆଇଲୁନ। ବହୁତ ପୁରାଣା ପୋଲଟେ ଅଛି ଛିନଛିନି ନାଲାରେ, ଯେନ୍ଟା କି ବହୁତ ଦିନ ହେଲାନ କହେସନ୍। ତ ଫାଇନାଲି ଆମେ ବାହାରି ଯାଇଛୁଁ କାମ କରି, ଗୋଟେ ନୂଆ ଏକ୍ସପିରିଏନ୍ସଟେ ଅନୁଭବ କରମୁ। ତ ଦେଖୁଁ କାଣା କାଣା ହେବା ଯେ। ଆଗରେ ଅଛି ବାଘବୁଡ଼ି ପରା ଗାଁ। ସେ ବାଘବୁଡ଼ି ପରା ଗାଁକେ କ୍ରସ୍ କଲା ପରେ ନୂଆଡିହି, ନୂଆଡିହିକେ କ୍ରସ୍ କଲା ପରେ ଫେର୍ ଗୋଟେ ନାଲା ଡେଗମୁ, ତେହେରୁ ଲୁଆବାହାଲ ଛକ, ଆଉ ସେନେ ହିଁ କାମ କରମୁ ଆଜି। ଫ୍ରେଣ୍ଡସ୍, ଦେଖ, ବାଘବୁଡ଼ି ପରା ପହଞ୍ଚିଗଲୁ ଆମେ। ବାଘବାଡ଼ି ରାବଣ ଟିକେ ଦେଖିଦମା ମାନେ। ଦେଖିପାରୁଥିବ ଫ୍ରେଣ୍ଡସ୍, ରାବଣ ବନା ଯାଇଛି ଏଇଠାନେ, ଦିୱାଲି ଥି ପୁଡ଼ବା। ତା ଟିକେ ଦେଖିଦମା। ତ ସାଙ୍ଗମାନେ, ଆମେ ଏଖେନ୍ ବାଘବୁଡ଼ି ପରା କ୍ରସ୍ କଲୁନ।
କ୍ରସ୍ କରିଦେଲିନ।
ଆଉ ରାଜେଶ ଭାଇ ଥକି ଗଲାନ। ହେଲେ ଦେଖିପାରୁଥିବ ଫ୍ରେଣ୍ଡସ୍, କେନ୍ତା ଗଛଟେ ଧସକିছে ଯେ ଡାଲ ମାନେ। मैं बारिश कर दूं पैसे की, राजेश हो जाए मेरी। ନାଇଁ ରାଜେଶ, ଆମେ ଆଉ କାଣା ଡେରି କରମୁ।
ଆଜ୍ଞା ମାନେ, ଆମେ ତ ଗରିବ ଲୋକ।
କେନ୍ତି କହ?
ଇଠାନୁ ଏଖେନ୍ ସର୍ଟକଟ୍ ନେମୁ ଆମେ ମାନେ, ନୂଆଡି ସ୍କୁଲ ପହଞ୍ଚି ଗଲୁ। ଉତରି ଯିବି ମୁଇଁ। ଦେଖିପାରୁଥିବ ରାସ୍ତା, ଏଥିକେ ଉତରି ଲାଗବା। ଠିକ୍, ଠିକ୍, ଠିକ୍। ଏଟା ଗୋଟେ ସର୍ଟକଟ୍ ହେ ଫ୍ରେଣ୍ଡସ୍, ଏଟା ପାଏର୍ ବାଲା ରାସ୍ତା ହେ। ଦେଖିପାରୁଥିବ ଧାନ ଇଫାଲେ, ଇଫାଲେ ବି ଧାନ। ଆଜ୍ଞା ମାନେ, ମୁଇଁ କେ ଜାନେ ସେନେ ଭ୍ଲଗ୍ ବନେଇ ପାରବି କି ନି ପାରେ, ବୁତା କରମୁ ବେଲେ, କିନ୍ତୁ ଯିବାର ଭ୍ଲଗ୍ଟା ତ ବନଉଛେ। ତ ଦେଖୁଁ କାଣା ସବୁ ହେବା ଯେ। ବ୍ଲର୍ ହେଲା ବାଗିର୍ ହେଇଗଲା କ୍ୟାମେରାଟା ଯେ। ଭାଗ୍ୟ ମୋର ଫଟା କାନ୍ଥରେ କାଲିଆ, କି ଦୁଃଖ କହିବି ତତେ, କି ଦୁଃଖ କହିବି ତତେ। ଭାଗ୍ୟ ମୋର ଫଟା କାନ୍ଥରେ କାଲିଆ, କି ଦୁଃଖ କହିବି ତତେ। ରାହାଡ଼ି ଲେକିନ୍ ମସ୍ତ ଜଗେଇ ଦେଇଛନ୍ ମାନେ। ତ ଫ୍ରେଣ୍ଡସ୍, ଏଖେନ୍ ନୂଆଡିହି ବସ୍ତି ନେ ଅଛୁ, ନୂଆଡିହି ଗାଁନେ ଅଛୁ। ଏଖେନ୍ ମେନ୍ ରୋଡ ଧରମୁ, ବିଲେମୁଣ୍ଡା ଟୁ ହେମଗିର ବାଲା ରୋଡ। ତ ଫ୍ରେଣ୍ଡସ୍, ଆମେ ଏଖେନ୍ ପହଞ୍ଚି ଗଲୁ ଲୁଆବାହାଲ। ଯିମୁ ଛକ୍ ଆଡ଼େ, ଯେନେ ଟାଉନ୍ ଅଛେ ସିଆଡ଼େ ଯିମୁ। ଆଉ ସେଠାନେ ଅଛେ ମେଡିକାଲ, ଯେନ୍ଠାନେ ଆମେ କାମ କରମୁ, ଅଶୋକ ମେଡିକାଲ। ତ ଦେଖମା ଫ୍ରେଣ୍ଡସ୍, ଲୁଆବାହାଲ ଟାଉନର କିଛି ଭ୍ୟୁ, ଠିକ୍ ଅଛେ ନା? ଏନ୍ତା ଏନ୍ତା ଘର୍ ମାନେ ଧୁମ୍ ବନୁଛେ ଏଥର। ଏ ପାଲେ ବି ଘରଟେ ବନୁଛେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ମେଡିକାଲ ସାଫ ସଫାଇ ଚାଲିଛେ କାମ। ଦେ, ପୁଛବି ତ? କ୍ୟାମେରା ରୁହଦି। ଦେଖିପାରୁଥିବ ରାଜେଶ ଭାଇକେ। ଫ୍ରେଣ୍ଡସ୍, କାମ କରୁଛୁ। 1, 2, 3, 4 ନମ୍ବର ଦେଇଥିଲା।
ତିନିଟା ଅଛି।
ତ ଫ୍ରେଣ୍ଡସ୍, ଆମେ ଏଖେନ୍ ଖାନା ଖାଇ ଯାଇଥିଲୁ ମିଲ୍ ଖାଇବା ଲାଗି ଗୁଟେ ଢାବା ନିକେ, ଯେନ୍ଠାନେ କାମ କରୁଛୁଁ। ଲୁଆବାହାଲ ଛକ୍ ନୁ କମ୍ ସେ କମ୍ 5 କିଲୋମିଟର ଦୂରକେ ପଲେଇ ଆଇଛୁଁ।
ଫ୍ରେଣ୍ଡସ୍, ଆମେ ସୁନ୍ଦରଗଡ଼ ଟୁ ରାୟଗଡ଼ ରୋଡ଼ରେ ଅଛୁ। ଏଖେନ୍ ଯାଉଛୁ ଲୁଆବାହାଲ ଛକ୍କେ, ଫେର୍ ଥରେ କାମ କରମୁ, ଖାନା ଖୁନି ଖାଇକରି ଯାଉଛୁ। ତ ଆପଣମାନେ ବନିକରି ଥାଉନ୍ ଫ୍ରେଣ୍ଡସ୍ ଭ୍ଲଗ୍ ଥି, ଆଉ ଭିଡ଼ିଓକୁ ଏନ୍ଜୟ କରୁଥାଉନ୍, ଠିକ୍ ଅଛି ନା?
ସେ ଦେଖିପାରୁଥିବ, ଆଗାଡ଼େ ଗର୍ଜନ ପାହାଡ଼ର ଭ୍ୟୁ ଦିଖୁଛେ। ବହୁତ ବଡ଼େ ପାହାଡ଼ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଇଟା ରୋଡର ଆର ସାଇଡରେ ଦେଖ ବୁଢ଼ା ପାହାଡ଼। ଫ୍ରେଣ୍ଡସ୍, ଏଖାନେ ଆମେ ପହଞ୍ଚି ଗଲୁ ବିଲେମୁଣ୍ଡା ନିକେ। ଆଗାଡ଼େ ଅଛି ବିଲେମୁଣ୍ଡାର ବଜାର, ବସବାର ଜାଗା। ତ ଆପଣମାନକେ ଦେଖାମି ମୁଇଁ। ତ ଦେଖ ଫ୍ରେଣ୍ଡସ୍, ଏଇଟା ହଉଛି ବିଲେମୁଣ୍ଡା ବଜାର ସାଇଡ୍।
ଯା, ତାଲା ଖୋଲ। ମାସ୍କ କେ ଫେର୍ ପିନ୍ଧି ପକାମା ନା, ଆଉ ରାଜେଶ ବି ପିନ୍ଧୁଛେ।
ତ ଫ୍ରେଣ୍ଡସ୍, ଖାନା ଛୁଟି ପରେ ଫେର୍ ଥରେ ଏଖେନ୍ ଆମେ କାମ କରମୁ। ଦେଖିପାରୁଥିବ, କାମ ଷ୍ଟାର୍ଟ କରଲୁ ନ। ଦେଖମୁ କେତେ କାମ କରି ପାରମୁଟା। ଆଜ୍ ତ ନି ସରେ ବାଗି ଲାଗୁଛେ। କାଜି କହିଲେ ଗୁଟେ ଗୁଟେ ମେଡିସିନ କେ, ଗୁଟେ ଗୁଟେ ସିରପ୍ କେ, ଗୁଟେ ଗୁଟେ ଭିଟାମିନ୍ ଯେତ୍କି ବି ଔଷଧ ଅଛେ, ସବୁଟାକୁ ଉତରେଇ କରି ରେକ୍ ମାନକେ ଫେର୍ ପୋଛାପୋଛି କରୁଛୁଁ, ଆଉ ସବୁ ସାମାନ ଗୁଟାକୁ ବି ଗୁଟେ ଗୁଟେ କରି ପୋଛୁଛୁଁ। ତ ଲେଟ୍ ହଉଛେ କାମ। ତ ସରଲେ ସରବା ଆଜି, ନହେଲେ ନି ସରେ, ନି ସରଲେ କାଲ୍ ଫେର୍ ଆସିକରି କରମୁ। ଠିକ୍ ଅଛେ ନା ଫ୍ରେଣ୍ଡସ୍? ତ ଆପଣମାନେ ବନିକରି ଥାଉନ୍ ବ୍ଲଗ୍ ଥି ଆଉ ଭିଡ଼ିଓକେ ଏନ୍ଜୟ କରୁଥାଉନ୍।
ଫ୍ରେଣ୍ଡସ୍, ଦେଖିପାରୁଥିବ ସନ୍ଧ୍ୟା ହେଇଗଲାନ, ଆଉ ଆମେ କାମ କରି ନି ସକଲୁ। ଇ ସାଇଡ୍ ମାନକେ ପୁରା କରିଦେଇଛୁ, ତଲନୁ ଉପର ଯାଏ। ଏଟା ବି ହେଇଛେ, ଇ ସାଇଡ୍ର ବି ହେଇଛେ କିଛି କିଛି। ଇଠାନୁ ତଲ ଆଡ଼େ ବାକି ରହିଗଲା। ଆଉ ତଲଟା ବି ମ୍ୟାଟ୍ ବିଛାବାର ଅଛି, ଫେର୍ ପୁଟି କରବାର ଅଛି ଫ୍ରେଣ୍ଡସ୍। ତ କାଲ୍ ଆସମୁ। ଫ୍ରେଣ୍ଡସ୍, ଇ ସବୁ ତିଆରି ସାଜସଜ୍ଜା ଯେନ୍ କରୁଛୁ ଆମେ, ଏଇଟା ଦିୱାଲୀ ପର୍ବ ଲାଗି କରୁଛୁ, ଠିକ୍ ଅଛେ ନା ଫ୍ରେଣ୍ଡସ୍? ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗ୍ ଏଇଠାନେ ହିଁ ସମାପ୍ତ କର୍ମା। ଫିର୍ ଦେଖାମା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତ୍କି ବେଲ ତକ୍ ଯାଏ ନମସ୍କାର, ଧନ୍ୟବାଦ, ଜୟ ସୁନ୍ଦରଗଡ଼।